ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ କୋଲାର ଛକ ନିକଟରେ 34 ଖଣ୍ଡ ଶାଳପଟା ଜବତ କଲା ବୈପାରିଗୁଡ଼ା ବନ ବିଭାଗ। ସୂଚନା ଅନୁଯାୟୀ, ଗୋଟିଏ ବୋଲେରୋ ଗାଡ଼ି ନମ୍ବର OR 08 B 7868 ଯୋଗେ କୋଲାରା ପଞ୍ଚାୟତ ଅନ୍ତର୍ଗତ କେନ୍ଦୁପୁଟ ଗାଁରୁ କୋରାପୁଟ ଥାନା ଅନ୍ତର୍ଗତ କେନ୍ଦାର ଗାଁ ଅଭିମୁଖେ ବାହାରିଥିଲା। ଖବର ପାଇ ବୈପାରିଗୁଡ଼ା ବନଖଣ୍ଡ ଅଧିକାରୀ ଶ୍ରୀ ଏ ଉମାମହେଶଙ୍କ ନିର୍ଦ୍ଦେଶକ୍ରମେ ବନପାଳ ସଚ୍ଚିଦାନନ୍ଦ ପରିଡ଼ା, ଗୋପାଳକୃଷ୍ଣ ରାଉତ, ପ୍ରଶାନ୍ତ ସାମନ୍ତରାୟ ଏବଂ ପାରା ଦଳର ସଦସ୍ୟମାନେ କୋଲାର ଛକ ନିକଟରେ ବୋଲେରୋଟିକୁ କାବୁ କରିଥିଲେ। ବୋଲେରୋର ବସିବା ସିଟ୍ ତଳେ ଲୁଚାଇ ନିଆଯାଉଥିଲା 34 ଖଣ୍ଡ ଶାଳପଟା।
ପରିଚୟ?
ମୁଁ ଏ ଉମା ମହେଶ, ବନାଞ୍ଚଳ ଅଧିକାରୀ, ବୈପାରିଗୁଡ଼ା।
ଆଉ ଯେଉଁ ପଟା ଜବତ ହେଇଛି, କେଉଁ ପାଖରେ ହେଇଛି, କେତେ ଖଣ୍ଡ ହେଇଛି?
ଏଇଟା ଗତକାଲି ସନ୍ଧ୍ୟାରେ ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ବୋଲେରୋ ଯୋଗେ କାଠ ଚୋରା ଚାଲାଣ ହେଉଛି। ଏଇଟା କେନ୍ଦୁପୁଟ କୋଲାର ଅଞ୍ଚଳରୁ ଏ କୋରାପୁଟ ଯାଉଥିବା ଖବର ଆମେ ପାଇଥିଲୁ ଏବଂ ଖବର ପାଇବାର ତତ୍କ୍ଷଣାତ୍ ଆମେ ଫରେଷ୍ଟ ଷ୍ଟାଫ୍ ଏବଂ ପାରା ଷ୍ଟାଫ୍କୁ ନେଇକି ଆମେ ଦୁଇଟା ସରକାରୀ ଗାଡ଼ିରେ ଆମେ ଯାଇ କୋଲାର ଛକ ନିକଟରେ ଯାଞ୍ଚ କରୁଥିଲୁ। ଯାଞ୍ଚ କରିବା ସମୟରେ ଏଇ ବୋଲେରୋ ଗାଡ଼ିଟିକୁ ଆମେ ଯାଞ୍ଚ କଲାବେଳେ ଦେଖିଲୁ, ସେ ଭିତରେ 34 ଖଣ୍ଡ ଶାଳ ସାଇଜ୍, ତାକୁ ଗୋଟେ ସ୍ପେଶାଲି ଡିଜାଇନ୍ଡ ସ୍ପେସ୍ କ୍ରିଏଟ୍ କରିକି ଏମାନେ ଯାତ୍ରୀବାହୀ ଗାଡ଼ି ଭଳିଆ ତାକୁ କରିକି ନେଉଥିଲେ। ଆଉ ତାକୁ ଆମେ ତୁରନ୍ତ ଦୁଇ ଜଣଙ୍କୁ ଏଥିରେ ସମ୍ପୃକ୍ତ ଅଛନ୍ତି, ଏଥିରେ ଆମେ ତାଙ୍କୁ କାବୁ କରି ତାଙ୍କୁ ଜଙ୍ଗଲ ବିଭାଗ ଧାରା ଅନୁସାରେ ଆମେ କେସ୍ କରିଛୁ। ଆଉ ପ୍ରକାଶ ଥାଉ, ଏଇ ଯେଉଁ କୋଲାର ଅଞ୍ଚଳରୁ କୋରାପୁଟ କାନ୍ଧାର ଅଞ୍ଚଳର ଲୋକମାନେ ଏଇଟା କୋରାପୁଟର ଏବଂ ଶିମିଳିଗୁଡ଼ା ବିଭିନ୍ନ ଅଞ୍ଚଳକୁ ଏମାନେ ନେଇ।
ଭକ୍ତରାମ ଗରଡ଼ି ଏବଂ ରାମଚନ୍ଦ୍ର ତୁର୍କୀ ଦୁଇ ଅଭିଯୁକ୍ତଙ୍କୁ ବନ ବିଭାଗ ଅଧିକାରୀ କାବୁ କରିଥିଲେ। ଏହି ଘଟଣା ବୈପାରିଗୁଡ଼ା ବନ ବିଭାଗ ପକ୍ଷରୁ ବଡ଼ ସଫଳତା ବୋଲି କହିଛନ୍ତି ବନ ଅଧିକାରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଏମ୍ ସନ୍ତୋଷଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।